Hello friends, hi, Jay Jagannath. Welcome to my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ହେଉଛି ସ୍ପେଶିଆଲ୍, ସେଥିପାଇଁ ଜାନୁ ତାଙ୍କର କାଲିଠୁ ଆସିଛନ୍ତି। ଏବେ ଜାନୁ ଆଉ ଧନ ତାଙ୍କର ଶୋଇଲେଣି। ଆଉ ଆସିଲେ ଆମର ଦ୍ୱିପହରେ, ମାନେ 2ଟା ବେଳକୁ ଗୋଟେ ପ୍ଲାନିଂ ଅଛି ଯିବା ପାଇଁ ଗୋଟେ ଜାଗା। ସେ ଜାଗାଟା ଗଲେ ପରେ ମୁଁ ଆପଣଙ୍କୁ ତ ନିହାତି ଦେଖେଇବି। ଚାଲନ୍ତୁ ଦେଖିବେ ଧନ କ'ଣ ପଚାରୁଛନ୍ତି ଜାନୁ, ତା ପାଠ ବିଷୟରେ ପଚାରୁଛନ୍ତି। ଆଉ ଯାଉଛ ପାଠ ପଢ଼ିବାକୁ, କ'ଣ ପଢ଼ୁଛ, କ'ଣ କ'ଣ ପଢ଼ୁଛ ସବୁ ପଚାରୁଛନ୍ତି। ସେ ସବୁ କହୁଛି, ଚାଲନ୍ତୁ ଶୁଣିବା।
V for କ'ଣ? V for V. V V. V for କ'ଣ?
V V V for van, yes, good. ଧନ ତାର ସବୁ କହୁଛି। ୱାଟରମେଲନ୍, ୱାଟରମେଲନ୍ କହିକି ସେ ନିଜେ ଖାଇଦେଉଛି। ୟାଙ୍କର ବାପ ପୁଅଙ୍କର ଏଠି ପ୍ରେମ ଚାଲିଛି।
Y for Y for କ'ଣ କହୁଛୁ?
ୱାଇ ଫର୍
ୟାକ୍ ୟାକ୍।
ଆଉ ଥରେ କୁହ ଭଲରେ। Yes, good. G for? Yes, very good, very good, very good. ମୋ ପୁଅକୁ ଯାହା ପଚାରିଲେ ସବୁ ଏବେ କହିଦେଉଛି। ମୋ ପୁଅ ଗୁଡ୍ ବୟ ହେଇଯାଇଛି, କିନ୍ତୁ ବେଳେ ବେଳେ ତାର କ'ଣ ହୁଏ, ସମସ୍ତଙ୍କୁ ବାଡ଼ାଏ, ନଟି ବୟ। ବେଳେ ବେଳେ ସବୁ କହିଥାଏ, ଆଉ ବେଳେ ବେଳେ କ'ଣ ହୁଏ ତାର କିଛି କୁହେ।
White cloud. White cloud.
White cloud ତଳେ। ହଉ, ତମେ ଏବେ ଶୋଇପଡ଼ ବାପା ସାଙ୍ଗରେ, ଉଠିଲେ ଯିବା। ହଁ, ମାମା ଡ୍ୟୁଟିରୁ ଆସିଲେ ହେଲା ସାଙ୍ଗ ହେଇକି ଯିବା। ବାପା ବି ଯିବେ, ବାପା ବି ଯିବେ, ଆମେ ବି ଯିବା। ହଁ, ତମ ଦିଦି ନଗଲେ କେମିତି ହବ? ଦିଦି ଯିବେ ନା। ଭାବୁଛି ଦିଦି କାନ୍ଦେ ଯିବେନି ବୋଲି କହୁଛି। ଦିଦି ଦିଦି ଯିବେନି। ଏବେ ଚାଲିଲେ। ଧନ ପା ଶୋଇଛି, ନବ କି? ଧନ ଶୋଇଛି, ଏତେ ଖରା ହେଉଛି, ଥାଉ। ରେଡ଼ି ହେଇଯାଇଛି ଅଲରେଡ଼ି। ମମି ତାଙ୍କର ଘରେ, ଏପଟେ ବେବିନା, ଏପଟେ ଜାନୁ। ଜାନୁଙ୍କର ଗାଡ଼ି ଷ୍ଟାର୍ଟ ହେଇଛି। ଗୋଟେ ଗାଡ଼ିରେ ଆଜି ତିନି ଜଣ ଯିବୁ, ଦେଖିବା କ'ଣ ହେଉଛି। ଆଜି ଏବେ ପରେ କିଏ ଧରୁଛି, ପଳେଇବା ଆଉ ଚାଲ। ଗାଡ଼ିରେ ଅଲରେଡ଼ି ତିନି ଜଣ ଯାଉଛି, ବେବିନା, ମୁଁ, ଜାନୁ। ଜାନୁ ତ ଫାଷ୍ଟ ଯିବା ପାଇଁ ଟିକେ ମଙ୍ଗୁନଥିଲେ, କାରଣ ସେ ସଣ୍ଡେରେ କହୁଥିଲେ 4ଟା ବେଳକୁ ପଳେଇବେନି ନା, ସେଥିପାଇଁ କହିଲେ ନାଇଁ ଯାଇ ହେବନି, ଆଉ ଫେରିଲା ବେଳକୁ ଯାଆନ୍ତି ଲେଟ୍ ହେବ, 10 କିଲୋମିଟର ପଡ଼ିବ ନା, ଫେରିଲା ବେଳକୁ ଲେଟ୍ ହେବ, ସେଥିପାଇଁ ମନା କରୁଥିଲେ। ତାପରେ କହିଲେ ନାଇଁ ଠିକ୍ ଅଛି, ତାହେଲେ ଡ୍ୟୁଟି କ୍ୟାନସଲ୍ କରିଦେଲେ, ଟିକେ କାଲି ପୁଣି ଯିବେ ଆଉ।
ବାଟ ସାରା ଶୁଣେଇ ଶୁଣେଇ ଗଲେ। ଏଟା ଟାଇମ୍ କହିବା ନାହିଁ।
ସବୁ ଏଇଭଳିଆ। ଅଲରେଡ଼ି ଆମେ ବାହାରିଲା ବେଳକୁ ବର୍ଷା ଉଠେଇଥିଲା। ଅଧା ବାଟରେ ପହଞ୍ଚିଲା ବେଳକୁ ବର୍ଷା ଅଲରେଡ଼ି ଟୋପେ ଟୋପେ ପକାଉଛି। ତଥାପି ଆମେ ରହିଲୁନି, ସେଇଥିରେ ପଳେଇଲୁ। ଆଉ ପଳେଇଲା ପରେ ସେଠି ପହଞ୍ଚିଲୁ। ପହଞ୍ଚିକି ଅଳ୍ପ ଟିକେ ଓଦା ହେଇଯାଇଥିଲୁ। ଆଉ ପହଞ୍ଚିଗଲୁ। ଆଜି ସଣ୍ଡେ ଅଛି, ଦେଖନ୍ତୁ କେତେ ସବୁ ଗାଡ଼ି ଥୁଆ ହେଇଛି।
ଗାଡ଼ି ଗୋଟେ
ହେଇଗଲା। ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ।
ଆମ ଗାଡ଼ି ଗୋଟେ।
ଜାଗା ପାଇଁ କେତେ ବାଟ ସବୁ ଆସୁଛନ୍ତି। ଏଇ ମଝିଟା ଗାଡ଼ି ଆଗ ପାର୍କିଂ କରିଦେବା।
ଗାଡ଼ି କୋଉଠି ରଖିବା? ବାଇକ୍ ପାର୍କିଂ ସେପଟେ।
ଆଁ?
ତଳେ ଅଛି।
ବାଇକ୍ଟା ସେ ତଳକୁ ଚାଲ। ଜାନୁ ଗଲେ ଗାଡ଼ି ପାର୍କିଂ କରିବାକୁ, ଆମେ ଯିବା। ହେଉଛି ଟିକେ ଟିକେ ବର୍ଷା ହେଉଛି, ଭିଜିଗଲାଣି ଅଧା। ହେଉଛି ତା ଏଣ୍ଟ୍ରି ଗେଟ୍। ନାହିଁ, ଆଜି ସଣ୍ଡେ କାହିଁକି?
ଟୋଟାଲି ଆଜି ଏତେ ଲୋକ, ମାନେ ଏଇ ବଡ଼ ଡାଇନିଂଟାରେ ଟୋଟାଲି ଫୁଲ୍, ଏଠି ଟୋଟାଲି ଜାଗା ନାହିଁ। ଲୋକ ଆସି ବହୁତ ଲୋକ, ସଣ୍ଡେ ଅଛି ନା ସେଇଥିପାଇଁ। ସେପଟେ ବି ଲୋକ, ସେପଟେ ବି ଫାଙ୍କା ଅଛି ଏବଂ ସେପଟେ ବି ଲୋକ। ପରେ ସିଟ୍ ଗୋଟେ ମିଳିଲା। ଏବେ ଆମେ ବସିଛେ, ବସିଲା ପରେ ସେମାନେ ଆସିବେ, ଅର୍ଡ଼ର ନେବେ। ଅର୍ଡ଼ର ନେଲା ପରେ ଖାଇବା। ଆଉ କଣ ଶୁଣେଇ ଶୁଣେଇ ଲାଷ୍ଟକୁ ଆସିଲୁ ଖାଇବା ପାଇଁ।
ବର୍ଷା ହେଲାଣି, ବର୍ଷା ହବ ଯାହା ହବ।
ବର୍ଷା ହଉ, ବର୍ଷାରେ ଭିଜିକି ଯିବା, ବଢ଼ିଆ ଲାଗିବ ନା।
ଖାଇଲା ବେଳେ ଯଦି ବର୍ଷା ହେଲା?
ଖାଇଥିବା, ତାପରେ ଭିଜିକି ଯିବା। ଫାର୍ଷ୍ଟ ଟାଇମ୍ ପାଇଁ ଜାନୁ ଆଉ ଏପଟେ ଆମର ବେବିନା ଆଇଛନ୍ତି। ମୁଁ କିନ୍ତୁ ଅଲରେଡ଼ି ଥରେ ଆସିଥିଲି। ଆଉ ମୁଁ ଆଉ ଆମର ଗୋଟେ ଜୁନିୟର ପିଲା ଆଉ ମୋ ଦିଅର ଆଇଥିଲେ, କିନ୍ତୁ ଜାନୁ ସେ ଟାଇମ୍ରେ ଆସିନଥିଲେ। ତାଙ୍କର ଇଚ୍ଛା ଥିଲା ଆସିବା ପାଇଁ, ଆଜି କହି କହିକି ଆଜି ଆଇଛନ୍ତି। ସେଥିରେ ପୁଣି ବହୁତ କଥା ଗପି ଗପି ଆଇଲେ, ତାପରେ ଯାଇକି ଆଇଲେ। ଆସିଲା ପରେ ଏଠି କିନ୍ତୁ ସିଟ୍ ନାହିଁ ବସିବାକୁ। ସଣ୍ଡେରେ ବହୁତ ଗହଳି। ଏବେ ଅଲରେଡ଼ି ବସିଛୁ, ୱେଟିଂ କରିଛୁ ଖାଇବା ପାଇଁ। ଅର୍ଡ଼ର ଅଲରେଡ଼ି ଦେଇଦେଇଛୁ, ନେଇକି ଆସିବେ। ପାମ୍ପଡ଼ ଆସିଗଲା, ଆଉ ଖାଲି ବାକି ରହିଲା ଖାଇବା।
ସରିଗଲାଣି, କିନ୍ତୁ ଖାଇବା ଆସୁନି। ଭୋକରେ ଜାନୁଙ୍କ ପେଟ କାମୁଡ଼ିଲାଣି।
କଣଟା?
ସେଥିପାଇଁ ସେ ରାଗରେ ଖାଲି ଫୋନ୍ କେଞ୍ଚୁଛନ୍ତି। ମୋତେ ତ ଜୋରେ ଭୋକ ହେଲାଣି, ମୁଁ ଆଉ କ'ଣ ଖାଇବି?
ମାଟି ବାଲି କରି ଖା।
ଯାହା ଅଛି ସେଇଆ ଖାଇଦେଉଛି, ପାମ୍ପଡ଼ ଆଉ କାକୁଡ଼ି। ଆମ ଖାଇବା ଏପର୍ଯ୍ୟନ୍ତ ଆସିପାରୁନି। ଅଲରେଡ଼ି ଆସିଗଲା। ଏ ବାମ୍ବ ଭିତରେ ଆମେ ବାହାରେ।
ବାମ୍ବୋ ବିରିୟାନୀ କି ଟେଷ୍ଟି, ୱାଓ! ଖାଇଲେ ପାଟିରୁ ନାଳ ବାହାରି ପଡ଼ିବ। ବାଉଁଶ ନଳି ଭିତରୁ କେମିତି ବିରିୟାନୀକୁ ବାହାର କରୁଛନ୍ତି, ଦେଖିବାକୁ ତ ଏତେ ସୁନ୍ଦର ଲାଗୁଛି, ଖାଇଲେ କାହିଁ କେତେ ଟେଷ୍ଟ ନ ଲାଗିବ, ଖାଇଲା ପରେ କହିବେ। ଏ ଗୋଟାଏ ପ୍ଲେଟ୍ରେ ଯେତିକି ଅଛି ସେତିକି 2 ଜଣ ଖାଇବେ, କାରଣ ଆମେ ଜାନୁ କ'ଣ ମୋର ଗୋଟେ ପ୍ଲେଟ୍ ବି ଖାଇପାରିଲୁନି।
ଚିକେନ୍ ନା ମଟନ୍? ଚିକେନ୍ ତ
ବେବିନା ତ ସେ ଗୋଟାକରୁ ହାଫ୍ ବି ଖାଇନାହାନ୍ତି, ତାଠୁ କମ୍ ଖାଇଛନ୍ତି। ବହୁତ ଦେଉଛନ୍ତି ନା ଗୋଟେ ଥାଳିରେ, ଖାଇ ହେବନି। ସର୍ଭିସ୍ ବହୁତ ବଢ଼ିଆ ଦେଉଛନ୍ତି। ନେକ୍ସଟ ଟାଇମ୍ ବି ଆସିକି ପଚାରୁଛନ୍ତି ଖାଉ କ'ଣ ଦରକାର କି କ'ଣ, ସବୁ କିଛି ବଢ଼ିଆ ଦେଉଛନ୍ତି ଏଠି।
ହେଲେ ନେକ୍ସଟ ଅର୍ଡ଼ର ଦେବା ଆଉ। ହେଇଗଲା। ନାଇଁ, ଗୋଟାକରେ ହେଇଯିବ। ନାଇଁ ଥାଉ। ବେବିନାଙ୍କର ଚିକେନ୍ ବିରିୟାନୀ, ଆମର ମଟନ୍ ବିରିୟାନୀ। କିନ୍ତୁ କ'ଣ ଢଳିଗଲା ସେପଟେ?
ଢଳିଗଲା।
ଏଇଟା ବାହାର କରିଦିଅ।
ହୁଁ।
ହଁ।
ଆଉ ତୁ ଖାଉଥା, ଆମେ ଖାଇବୁ ତ। ଫଟୋ ଉଠେଇ।
ହଁ।
ଦହି ଖାଉନା ଆଜ୍ଞା?
ମୁଁ ହାତରେ ଖାଉଛି, ତମେ ବାବା ବାବୁ ଲୋକ, ତମେ ଚାମଚରେ ଖାଅ। ହୁଁ, ଚିକେନ କରିଟା ପିଇବ? ଏପଟକୁ ପଳେଇ ଆସ ବେବିନା। ପୁରା ମସ୍ତ ଟେଷ୍ଟ, ଏତେ ସୁନ୍ଦର, ମାନେ କହିବା କଥା ନାହିଁ। ବହୁତ ବଢ଼ିଆ ଟେଷ୍ଟ ନା ଜାନୁ, ବେବିନା? ଟେଷ୍ଟ ବହୁତ ବଢ଼ିଆ। ଅଲରେଡ଼ି ମୁଁ ଥରେ ଆସିଛି ଏଠିକି ଖାଇବା ପାଇଁ। ଜାନୁ ହେରିକା ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, ସେମାନେ କହିବେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ଆସନ୍ତୁ ଥରେ। ଜଙ୍ଗଲ ଭ୍ୟୁ।
ବାରଙ୍ଗ ଲାଇନରେ ପଡ଼ୁଛି ନା? ବାରଙ୍ଗ ଲାଇନ୍। ନନ୍ଦନକାନନ ର ଲେଫ୍ଟ ସାଇଡ଼୍ ପଡ଼ିବ, ଇଏ ରାଇଟ୍ ସାଇଡ଼୍ ପଡ଼ୁଛି। ସେଇ ରୋରେ ଆଇଲେ ଏଇ ଜାଗାଟା ପାଇଯିବେ। ଟେଷ୍ଟ ପୁରା କମାଲ। ନିଅ ବିରିୟାନୀ ନିଅ। ମଟନ୍ ବିରିୟାନୀ ଆମର, ବେବିନାଙ୍କର ଚିକେନ୍ ବିରିୟାନୀ ଆଉ ଗୋଟେ ଚିକେନ୍ କରି। ପାରୁନାହାନ୍ତି, ଥକିଗଲେ। ତାଙ୍କର ଆହୁରି ଏତକ ବଳିଛି, ମୋର ବଳିନି। ବାକି ଯତ ରେଷ୍ଟ ହେଲା ପାର୍ସଲ ହେବ। ବେବିନା ତ ଖାଇକି ରେଷ୍ଟ।
ATM card ଘଣ୍ଟା ଆଉ।
ମୋର କଚମ୍ବରଟା ବଳିଥିଲା, ମୁଁ କଚମ୍ବରଟା ପିଇ ଦେଉଛି। କଚମ୍ବରଟା ବହୁତ ଟେଷ୍ଟି ଅଛି।
ଏ ସବୁ ସିମେଣ୍ଟରେ ବନା ହେଇଛି ନା?
ଅଲଣା।
ସବୁ ଦିଅ ନା?
ହୁଁ। ଏବେ ଖାଲି ବିଲ୍ ପେମେଣ୍ଟ କରିବା, ଯିବା। ଡାକୁନ ତାକୁ, ଡାକୁନ।
ନା, କିଏ ନାହାନ୍ତି।
କୁଆଡ଼େ ଗଲେ? ଖାଇବା କମ୍ପ୍ଲିଟ୍ ଅଲରେଡ଼ି, ଯିବା।
ଖାଇସାରିଲା ପରେ ଏଇଠି ସେଲ୍ଫି ନେଲୁ, ତାପରେ ଝୁଲାରେ ବସିକି ଟିକେ ଝୁଲିଲୁ, ତାପରେ ଏଇପଟ ସେପଟ ଟିକେ ବୁଲାବୁଲି କଲୁ, ତାପରେ ଯାଇକି ରିଟର୍ଣ୍ଣ କଲୁ। ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଏଇଠି ସମସ୍ତେ ଫଟୋ ବି ଉଠାଇ ପାରିବେ। ସେଟା ବସିଲୁ। ଏଇପଟ ଲାଇନ୍ ଟୋଟାଲି ପୁରା ଫିଲ୍ଅପ୍ ଥିଲା। ଏଠି ଫ୍ୟାମିଲି ମାନଙ୍କ ରିଜର୍ଭେସନ୍ ଏଠି କରିପାରିବେ।
ଏବେ ଖାଇକି ଅଲରେଡ଼ି ବାହାରିଲେ, ସରିଲା, ଏବେ ଚାଲିଲେ ଘରକୁ। ଏବେ ଚାଲିଲେ, ଖାଇବା ସରିଲା। ଜାନୁ ଗୋଟେ କୁଆଡ଼େ ଯାଉଛନ୍ତି। I love jungle view. Janu selfie ନେଉଛନ୍ତି ଆମ ବେବିନାଙ୍କର।
ଛୋଟ ନାହିଁ, ବଡ଼ ହିଁ
ବଡ଼ ଏଇଟା ଅଛି। ଅଲରେଡ଼ି ରୁମ୍ରେ ପହଞ୍ଚିଗଲେ।
ଧର ଔଷଧ ଖାଇଦିଅ। ଯାଇ ମୁଁ ଖାଇଦେବି।
ଓହୋ,
ନିଅ।
ବାହାରେ ତ ଯେଉଁ ବର୍ଷା ହେଉଛି।
ହୁଁ, ଗୋଟେ ଖା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ।
ମିଠା
ଆଜିର ବ୍ଲଗ୍ କେବଳ ଖାଇବା ଇଏ ନେଇକି ବ୍ଲଗ୍।
ଖାଉନ?
ବହୁତ ବଢ଼ିଆ ଜାଗା ଥିଲା। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କଣ ମିଠା
ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ସର୍ବପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ।
ଆଉ ଖାଉନ କଣ? ମନା କଲ ଖାଇବନି ବୋଲି।
ରହୁଛି, ବାଏ।